କୋଟିଆ ଆଦିମ ଜନଜାତିକୁ ସାହାରା ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟନ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ବସବାସ କରୁଥିବା ଆଦିମ ଜନଜାତି କୋଟିଆ କନ୍ଧଙ୍କୁ ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ମଣ୍ଡୁଗଡ଼ ପଞ୍ଚାୟତରେ ପାଲକିପଦର ଓ ଗୁମା ପଞ୍ଚାୟତର ଡୁପି ଓ ମାଦାଗୁଡ଼ା ପଞ୍ଚାୟତର ପବନ ଗାଁରେ ବସବାସ କରୁଥିବା ଜନଜାତିଙ୍କ ପରିବାରକୁ ସମ୍ପାଦକ ସୁକାନ୍ତ କୁମାର ନାୟକ ସେମାନଙ୍କ ନିକଟରେ ପହଞ୍ଚି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହାସହ କିଭଳି 45 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସମସ୍ତେ ଟୀକା ନେଇ ସୁରକ୍ଷିତ ରହିପାରିବେ, ସେ ସମ୍ପର୍କରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ଏକ ସଚେତନତା ଓ ଲିଫଲେଟ୍ ପ୍ରଦାନ କରାଯାଇଥିଲା। ତୁମୁଡ଼ିବନ୍ଧର ବ୍ଲକର ମୁଣ୍ଡିଗଡ଼ ପଞ୍ଚାୟତର ଘୁମୁରା ଗାଁ, ବିଲାମାଳ ପଞ୍ଚାୟତର ଗରାଙ୍ଗୀ, ବେଲଘର ପଞ୍ଚାୟତର ବୁଲବାରୁ, ଗୁମା ପଞ୍ଚାୟତର ଡୁପି, ଏହିଭଳି 10 ଗୋଟି ଗାଁର 300 ପରିବାରକୁ ସଚେତନତା କରିବା ସହ ସମ୍ପୂର୍ଣ୍ଣ ଟୀକାକରଣ ଉପରେ ଗୁରୁତ୍ୱ ଦେଇ ସଚେତନ କରିଥିଲେ। ତୃତୀୟ ଲହର କିଭଳି କୁଟିଆ କନ୍ଧକୁ ଛୁଇଁ ପାରିବ ନାହିଁ, ସେ ନେଇ ଏବେ ପ୍ରସ୍ତୁତ ରହିବାକୁ ସମ୍ପାଦକ ଶ୍ରୀ ନାୟକ କହିଥିଲେ। ଏଭଳି କରୋନା ମହାମାରୀ ସମୟରେ ସାହାରା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜିଲ୍ଲାର ଦୁର୍ଗମ ଅଞ୍ଚଳର ତୁମୁଡ଼ିବନ୍ଧ ଓ କଟଗଡ଼ ସାମ୍ବାଦିକଙ୍କୁ କରୋନା ଟୀକା ପ୍ରଦାନ, ଦୁର୍ଗମ ଅଞ୍ଚଳରେ ସଚେତନତା ଓ ଶୁଖିଲା ଖାଦ୍ୟ ପ୍ରଦାନ କରି ବୁଦ୍ଧିଜୀବୀ ଓ ବନ୍ଧୁବର୍ଗ ଓ ସାଧାରଣ ଲୋକଙ୍କଠାରୁ ଶୁଭେଚ୍ଛା ସାଉଁଟିଛନ୍ତି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।